ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମମତା ସ୍ୱାଇଁ। ମୁଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭୁଆଁସାହି ଗ୍ରାମରୁ ଆସିଛି।
ଏରସମା। ହଉ, କୁହନ୍ତୁ ମା, ଅନୁଭୂତି ସେଦିନର କଥା।
ମୁଁ ଜଗନ୍ନାଥଙ୍କର ଅନୁଭୂତି କ'ଣ କହିବି, ପ୍ରତି ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଅନୁଭବ କରୁଛୁ। ଆଜି କଥା ଖାଲି ଟିକେ କହିବି, ତାପରେ ମୋର ଅନୁଭୂତି କହିବି। ଆଜି ମାନେ ଏତେ ଭିଡ଼ ଥିଲା, ମୁଁ ଯେତେବେଳେ ଆମେ ମୋ ପୁଅ ମୋ ସ୍ୱାମୀ ମଧ୍ୟ ଆସିଛନ୍ତି ସାଙ୍ଗରେ, ଆମେ ଯେତେବେଳେ ସେପଟେ ଗଲୁ ପୂର୍ବ ଦ୍ୱାରରେ, ସେ ଲାଇନରେ ଆମେ ଆଉ ଛିଡ଼ା ହେଇପାରିଲୁନୁ, ବାଧ୍ୟ ହେଇ ପୁଣି ଫେରି ଆସିଲୁ। ଆଜି ପୁରା ସମ୍ଭବ ହେଇପାରିବନି ବୋଧେ ଦର୍ଶନ। ହଉ, ମହାପ୍ରଭୁ ଯାହା କରିବେ ଏଇଆ ଭାବିଛୁ। ମୋ ପୁଅ କହିଲା, ନାଇଁ ମା, ସେପଟେ ଟିକେ ଯିବା। ତାପରେ ଆମେ ଯେତେବେଳେ ଗଲୁ ସେପଟେ, ସେଠି ଆମକୁ ପୁରା ଛାଡ଼ିଦେଲେ। ଆଉ ମାନେ ସାଙ୍ଗେ ସାଙ୍ଗେ ଯାଇଛୁ ତ ଆମକୁ ଛାଡ଼ିଦେଲେ। ଆଉ ଆସିକିରି ମହାପ୍ରଭୁଙ୍କୁ ଏତେ ସୁନ୍ଦର ଭାବରେ ଦର୍ଶନ କରିପାରିଲୁ, ସେଇଟା କେବଳ ମୁଁ ମାନେ ଭୁଲି ବି ପାରୁନି। ଆଉ ଗୋଟେ ଛୋଟିଆ କଥା କହିବି।
ଅନୁଭୂତିକି ଯିବା। ଯେଉଁ କହିଲେ ଆଜିର କଥା କହିଲା ପରେ ଅନୁଭୂତି କି ମୁଁ କହିବି, ସେ ଅନୁଭୂତିକି ଯାଆନ୍ତୁ।
ମୋ 2014 ମସିହା କଥା। ମୋ ପୁଅ ଯେତେବେଳେ ଷଷ୍ଠରେ ପଢ଼ୁଥିଲା, ମୁଁ ତାକୁ ସବୁବେଳେ ଗାଡ଼ିରେ ନେଇଯାଏ, ତାକୁ ସ୍କୁଲରେ ଛାଡ଼ିକିରି ଯାଏ, ସ୍କୁଲକୁ ଯାଏ। ସିଏ ସେଦିନ ତାର ନୂଆ ସାଇକେଲ ଆସିଥିଲା, ସେ ଜିଦି କଲା, କହିଲା ନାଇଁ ମୁଁ ଯିବି ଚଲେଇକି, ଟିକେ ଟିକେ ଚଲାଉଥିଲା। ମୁଁ ମାନେ ଶାଢ଼ୀ ପିନ୍ଧୁଛି, ସେ ତରବର ହେଇକିରି କେମିତି କାଳେ ମା ନେଇଯିବ ମୋତେ ଗାଡ଼ିରେ, ସାଇକେଲ ନେଇକିରି ପଳେଇଲା। ଜଷ୍ଟ ପଳେଇଲା, ମାନେ ଶ୍ରାବଣ ମାସ, ପାଣି ପୁରା ପୋଲରେ ଫୁଲ। ସେ କ'ଣ କରିଛି, ସ୍ଲିପରଟା ପିନ୍ଧିଥିଲା, ସେ ପୋଲ ପାଖରେ ସ୍ଲିପର ଟିକେ ଗୋଡ଼ ଦେଇକିରି ଜଣକୁ ସେ ମାଛ ଜଣେ ଧରୁଥିଲେ, ତାଙ୍କୁ ଜଷ୍ଟ ଲକ୍ଷ୍ୟ କରିଛି, ତା ଗୋଡ଼ ଖସିଗଲା। ଖସିଗଲା, ସିଧା ସେ ବ୍ୟାଗ୍ ସାଇକେଲ ସହିତ ପୁରା ପାଣିରେ ପଡ଼ିଲା। ମାନେ ପାଣିରେ ପାଣି ଆଉ ପଥର ଯେ ପ୍ରବଳ, ମାନେ ସେଠୁ ମାନେ ଜୀବନ ରହିବା ବି ସମ୍ଭବ ନଥିଲା। ତାପରେ ମୋତେ ମୁଁ ମାନେ ଏମିତି ହାଲା ପଡ଼ିଗଲା, ସେଠୁ ମୁଁ ଦୌଡ଼ା ଦୌଡ଼ି ହେଇକି ସମସ୍ତେ ଗଲୁ। ମୋ ପୁଅକୁ ସେଠୁ ଦେଖିଲା ବେଳକୁ କିଛି ହେଇନି, ଟିକେ ଟିକେ ଖଣ୍ଡିଆ ହେଇଛି। ମୋ ପୁଅ କହିଲା, ମାନେ ମା, ମୁଁ ହେଉଛି କେବଳ ଠାକୁରଙ୍କ ଯୋଗେ ବଞ୍ଚିଲି। ମୋତେ ଯେମିତି କିଏ, ମୁଁ ଯେତେବେଳେ ପଡ଼ିଯାଉଥିଲି, ମୋତେ ଯେମିତି କିଏ ଗୋଟେ ଗଛଟା ଅଛି ମୁଁ ଧରି ପକେଇଲି, ମୋତେ ଲାଗୁଥିଲା ଏମିତି ଠାକୁର ମୋ ହାତକୁ ଧରିଛନ୍ତି। ତେଣୁ ମୁଁ ସେଇଠି ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲି। ସବୁ ମୁହୂର୍ତ୍ତରେ ମହାପ୍ରଭୁ ମୋତେ ସବୁ ମୁହୂର୍ତ୍ତରେ ମୋ ସହିତ ଅଛନ୍ତି।
ପୁଅର ବୟସ କେତେ ଥିଲା ଯେଉଁ ପୁଅର କଥା କହୁଛନ୍ତି?
ସେତେବେଳେ ଷଷ୍ଠରେ ପଢ଼ୁଥିଲା, ଏବେ ତ ବଡ଼ ହେଇଗଲାଣି। ଆଉ ସେ
ପିଲାବେଳର କଥା ସିଏ ବି ମନେ ରଖିଛି। ବଡ଼ କଥା, ପ୍ରଭୁ ମୋତେ ବଞ୍ଚେଇଛନ୍ତି। ପିଲା ଯଦି ଏ ଭାବନା ରଖିବ, ଯେତେ ବଡ଼ ହେଉଥିବ ସେତେ ପ୍ରଭୁଙ୍କ ପ୍ରତି ତାର ବିଶ୍ୱାସ ବଢ଼ୁଥିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଆମର 4ଟା ରାତିରୁ ପୁରା ଜଗନ୍ନାଥ ଚ୍ୟାନେଲ୍ ଲାଗିବ, ପୁରା 10ଟା 11ଟା ଯାକେ। ମୋ ସ୍ୱାମୀ ପୁରା ସବୁବେଳେ ପାଇଁ ବସିଥିବେ ମାନେ ଟିଭି ଲାଗିକିରି। ମୁଁ ଟିକେ ସମୟ ପାଇନି ସବୁବେଳେ ଦେଖିବା ପାଇଁ, ଯେହେତୁ ଚାକିରି କରିଛି, ତେଣୁ କର୍ମ ଜଞ୍ଜାଳରେ ଟିକେ ସମୟ ପାଇନି। କିନ୍ତୁ ମୋ ସ୍ୱାମୀ ସବୁବେଳେ ପ୍ରାୟ ମାନେ ଆମର ଟିଭି ସେମିତି ଲାଗିଥିବ, କିନ୍ତୁ ମୁଁ ନ ଦେଖିଲେ ମଧ୍ୟ ମୋ କାନରେ ସବୁବେଳେ ବାଜୁଥିବ ଠାକୁରଙ୍କର।
ସେଇ ଯେଉଁ ପୁଅ ଯିଏ ବଞ୍ଚିଲା, ନିଜେ କହିଲା ପ୍ରଭୁ ମୋତେ ବଞ୍ଚେଇଛନ୍ତି, ସିଏ ଜୟ ଜଗନ୍ନାଥ ଟିଭି ଦେଖିକି କ'ଣ ହୁଏ?
ସାର୍, ସେ ସମ୍ପୂର୍ଣ୍ଣ ସମର୍ପିତ। ଏବେ ବି ଆସିଛନ୍ତି ମୋ ସାଙ୍ଗରେ। ସେ ସମ୍ପୂର୍ଣ୍ଣ ସମର୍ପିତ, ସବୁବେଳେ ମହାପ୍ରଭୁଙ୍କ ପାଇଁ ପାଗଳ ସିଏ ସେମିତି।
ମହାପ୍ରଭୁଙ୍କ ପାଇଁ ପାଗଳ ହେଲେ ହିଁ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି ଆଉ କୃପା କରନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।